150 ଗୋଟେ ଆମେ ରଖିଲୁ, ଦେଖିଲୁ। ଆମେ ଆକ୍ଚୁଆଲି ବହୁତ ଚେଷ୍ଟା ଚଲେଇଥିଲୁ ତାକୁ ଫ୍ରି ଅଫ୍ କଷ୍ଟ କରିବା ପାଇଁ, କିନ୍ତୁ ମାଗଣା ସବୁ ଜିନିଷ ଫ୍ରି କଲେ ବି ତା ଜଣେ ଯଦି କରିବ, ସେ କେତେ ଦିନ କରିବ? ଗୋଟେ ଜିନିଷ ଶିକ୍ଷା ଆମକୁ ମିଳେ, ଆମେ ଯଦି କାହାକୁ ଖୁସିରେ ରଖିବାର ଅଛି, ନିଜେ ଆଗ ଖୁସି ରହିବା ଦରକାର। ଆପଣ କେବେ କି ଆପଣଙ୍କ ଭୋକିଲା ପେଟରେ କାହାକୁ ଦାନ କରିପାରିବେ ନାହିଁ। ତ ନିଜେ ମାନେ ଯେତିକି ସମ୍ଭବ ଆମେ ସେତିକି ଆମେ ଦାନ ସ୍ୱ ଇଚ୍ଛାରେ କିଛି କରିପାରିବୁ। ତ ଆମେ ସେଥିଲାଗି ଗୋଟେ ସ୍ୱଳ୍ପ ମୂଲ୍ୟରେ, ଆଜିକାଲି ଆପଣ ଦେଖିଥିବେ ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ାକ ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ଯାଉଛନ୍ତି ଆପଣମାନେ ସମସ୍ତେ ଯାଉଛନ୍ତି। ରୋଗ ବୈରାଗ ତ ଗୋଟେ ପାର୍ଟ ହେଇଗଲାଣି ଲାଇଫ୍ର। ହଁ, ମାସ ସାରା ବି କିଏ ଜଣେ ଠିକ୍ରେ ରହିପାରୁନି, କିଛି ନା କିଛି ତାକୁ ହେଉଛି। ଯେଉଁଠି ବି ଯାଉଛନ୍ତି ଦେଖୁଛନ୍ତି କେତେ ଆପଣଙ୍କୁ ଡକ୍ଟରଙ୍କୁ ଚେକଅପ୍ ଦେଖିବା ପାଇଁ କେତେ କ'ଣ ଦେବାକୁ ପଡ଼ୁଛି, ତା'ର ପରିମାଣଟା କ'ଣ, ମାତ୍ରାଟା କେତେ ଅଧିକ ଥାଏ ସମସ୍ତେ ଜାଣିଛନ୍ତି। ଏଇଟା 500 ମିନିମମ୍ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଆମେ କିଛି ଡକ୍ଟର ଯେଉଁମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି, ଆମେ ସେଇଭଳିଆ ରିନାଉଣ୍ଡ କିଛି ଡକ୍ଟରଙ୍କୁ ନେଇକି ଯାଇଛୁ, ଯେଉଁମାନଙ୍କ ସହିତ ଆସୋସିଏଟ୍ ଆମ ସହିତ ଅଛନ୍ତି, ସେମାନଙ୍କୁ ନେଇକି ଆମେ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ସେବା କେମିତି ଯୋଗାଇବା, ଭଲ ସ୍ୱଳ୍ପ ମୂଲ୍ୟରେ କେମିତି ଆମେ ଟେଷ୍ଟ କରାଇବା, ସେଥିଲାଗି ଆମେ SRLକୁ ନେଇଛୁ, ଆମ ନିଜର ଲ୍ୟାବ୍ ସହିତ ଆସୋସିଏଟ୍ କରିଛୁ, ପ୍ରାଇମ୍ ଆସୋସିଏଟ୍ ସେ ଅଛନ୍ତି। କେମିତି କରାଇବା ସେ ଚେଷ୍ଟାରେ ଆମେ କିଛି ମୂଲ୍ୟ ରୋଗୀ ଦିଅନ୍ତୁ, ଅଳ୍ପ କିଛି ମୂଲ୍ୟ, ଯେଉଁଟା ସେମାନଙ୍କ ଇଏ କରିବ ନାହିଁ, କଷ୍ଟଦାୟକ ଦେବ ନାହିଁ। ଆଉ କିଛି ଆମେ ସେ ଜିନିଷ କଣ୍ଟ୍ରିବ୍ୟୁସନ୍ କରିବୁ, ଆଉ କିଛି ଡକ୍ଟରମାନେ କରିବେ। ତାକୁ ନେଇକି ଗୋଟେ ଆମେ ଏକ୍ସପେରିମେଣ୍ଟ କରୁଛୁ ଏଇଟା କରିବା ପାଇଁ। ଆଗାମୀ ଦିନରେ ଏକ୍ସପେରିମେଣ୍ଟ ସକ୍ସେସ୍ ହେଲା, ଏଇଟା କଣ୍ଟିନ୍ୟୁ ପୁରା ଲାଇଫ୍ ଟାଇମ୍ ଆମେ ଚଲେଇବୁ ବୋଲି ଚିନ୍ତା କରିଛୁ।